ଆଜି ଓଡ଼ିଶାରେ ଶିକ୍ଷକ ରାଜରାସ୍ତାରେ, ସ୍କୁଲରେ ତାଲା ପଡ଼ିଛି ଏବଂ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ସ୍କୁଲକୁ ନଯାଇ ସେମାନେ ବର୍ତ୍ତମାନ ସ୍କୁଲ ବାହାରେ ସେମାନେ ସମ୍ପୂର୍ଣ୍ଣ ଭାବରେ ପାଠପଢ଼ାରେ ତାଙ୍କର ବ୍ୟାଘାତ ହେଉଛି, ସେମାନଙ୍କର ଭବିଷ୍ୟତ ଆଜି ଅନ୍ଧକାର ଆଡ଼କୁ ଯାଉଛି ଏବଂ ସରକାର ଆଜି ମହାନିଦ୍ରାରେ ମଧ୍ୟ ଅଛନ୍ତି। ଏହାର ପ୍ରତିକାର କରିବା ପାଇଁ ଆଜି କୌଣସି ପ୍ରକାରର ଚେଷ୍ଟା କରୁନାହାନ୍ତି, ଉଦ୍ୟମ କରୁନାହାନ୍ତି। ଏହାକୁ ଆଧାର କରି ବିରୋଧୀ ଦଳ ତରଫରୁ ଦୁଇ ଦୁଇ ଥର ମୁଲତବୀ ପ୍ରସ୍ତାବ ଆସିଲାଣି। ଗତକାଲି ମୁଲତବୀ ପ୍ରସ୍ତାବ ଏ ପ୍ରାଥମିକ ଆଉ ମାଧ୍ୟମିକ ଶିକ୍ଷା ବାବଦରେ ବିପର୍ଯ୍ୟସ୍ତ ବାବଦରେ ମୁଲତବୀ ପ୍ରସ୍ତାବ ଆସିଥିଲା। ରାଜ୍ୟ ସରକାରଙ୍କର ଯେଉଁ ସରକାରୀ ଦଳର ବିଧାୟକମାନେ ସେମାନେ ଚକ୍ରାନ୍ତ କରି ବିଧାନସଭାରେ ଗୃହରେ ନିଜ ସିଟ୍ରେ ଥାଇ ସ୍ଲୋଗାନବାଜି କରିକିରି ଏ ମୁଲତବୀ ପ୍ରସ୍ତାବକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିବା ପାଇଁ ସେମାନେ ଉଦ୍ୟମ କରିକି ତାକୁ ବାତିଲ କରାଇଦେଲେ, ଆଲୋଚନା କରାଇଦେଲେ ନାହିଁ। ଏବଂ ଆଜି ମଧ୍ୟ ତଦନୁରୂପ ଯେତେବେଳେ ମୁଖ୍ୟ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଆଜି ଶିକ୍ଷକ ରାଜରାସ୍ତାରେ, ସରକାର ଶୋଇଛନ୍ତି ମହାନିଦ୍ରାରେ, ଏ କଥାକୁ ଯେତେବେଳେ ଆଣିଲେ, ଆଜି ମଧ୍ୟ ସ୍ୱମତ ନିଜେ ଆଲୋଚନା କରି ଏପଟେ ସଭ୍ୟମାନେ ବାଚସ୍ପତିଙ୍କୁ ଠାରୁଛନ୍ତି, ଆଖିରେ ଠାରୁଛନ୍ତି, ତୁମେ ବନ୍ଦ କର, ହାଉସ୍ ବନ୍ଦ କରିଦିଅ, ଚଲାଉ ନାହିଁ ଶିକ୍ଷା ଉପରେ। ଅର୍ଥାତ୍ ଶିକ୍ଷା ଏବଂ ଶିକ୍ଷକ ଏବଂ ତାର ଭିତ୍ତିଭୂମି ଉପରେ ଯେତେବେଳେ ଶିକ୍ଷକ ରାଜରାସ୍ତା ଅଛି, ତାର ସମାଧାନ କରିବା ପାଇଁ, ଆଲୋଚନା କରିବା ପାଇଁ, କୌଣସି ପ୍ରତିଶ୍ରୁତି ଦେବା ପାଇଁ ମଧ୍ୟ ସରକାର ଆଜି ଚିନ୍ତିତ ନୁହନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ନବୀନ ପଟ୍ଟନାୟକ ସରକାର ଶିକ୍ଷକ ବିରୋଧୀ, ଯାହାକି ଆଜି ତାର ପ୍ରମାଣିତ କରିଛନ୍ତି। 2 ଦିନ ଧରିକରି ଏହାକୁ ବନ୍ଦ କରିଦେଇଛନ୍ତି, ମୁଲତବୀ ପ୍ରସ୍ତାବ ଆକାରରେ ଆଣିବା ପାଇଁ ଦେଇନାହାନ୍ତି।